ବ୍ୟାଟଲ ଓ ଫ୍ୟାକ୍ଟର ମାନେ ନୂଆପଡ଼ା ବାଜି ଜିତିବାକୁ ନିର୍ଣ୍ଣାୟକ ହେବ କେଉଁ ପ୍ରସଙ୍ଗ? ଉପନିର୍ବାଚନରେ ଅନୁକମ୍ପା, ମହିଳା କାର୍ଡ ନା ଆଦିବାସୀ କାର୍ଡ ଚାଲିବ? ଏସବୁ ପ୍ରସଙ୍ଗକୁ ବିସ୍ତୃତ ଭାବରେ ଅନୁଶୀଳନ କରିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ଦେଖନ୍ତୁ ଏ ରିପୋର୍ଟ।
ନୂଆପଡ଼ାରେ କିଏ ମାରିବ ବାଜି, ତାକୁ ଜାଣିବାକୁ ହେଲେ ଆପଣଙ୍କୁ ବୁଝିବାକୁ ହେବ କେଉଁ ଫ୍ୟାକ୍ଟର ଗୁଡ଼ିକ ନିର୍ବାଚନକୁ ପ୍ରଭାବିତ କରିବାକୁ ଯାଉଛି। ନୂଆପଡ଼ାର ଭୋଟିଂ ପ୍ୟାଟର୍ନକୁ ଯଦି ବିଶ୍ଳେଷଣ କରାଯାଏ, ତେବେ ସାମ୍ନାକୁ ଆସେ ଯେ ଏହା ଏକ ଜଟିଳ ଗଣିତ, କିନ୍ତୁ ଏହାକୁ ସହଜରେ ମଧ୍ୟ ବୁଝି ହେବ।
ନୂଆପଡ଼ାରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 2,53,624। ମୋଟ ଭୋଟରଙ୍କ ମଧ୍ୟରେ 38% ଆଦିବାସୀ ଅଛନ୍ତି। ଅର୍ଥାତ୍ ଆଦିବାସୀ ଭୋଟରଙ୍କ ସଂଖ୍ୟା ହେଉଛି ପ୍ରାୟ 96,000। ତାଙ୍କ ଭିତରେ 60% ଗଣ୍ଡ ସମାଜର ଲୋକ ଅଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ହେଉଛନ୍ତି ଗଣ୍ଡ ସମାଜର ଆଦିବାସୀ। ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଆଦିବାସୀଙ୍କ ଭିତରେ ଏ ସମାଜର ପ୍ରାଧାନ୍ୟ ରହିଛି। ନୂଆପଡ଼ାରେ ପୁରୁଷଙ୍କ ତୁଳନାରେ ମହିଳା ଭୋଟର ଅଧିକ। ଭୋଟ ଦେବାରେ ବି ଆଗୁଆ ରୁହନ୍ତି ମହିଳା ଭୋଟର। ନୂଆପଡ଼ାରେ ମୋଟ ଭୋଟରଙ୍କ ମଧ୍ୟରେ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 1,24,000 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,29,000। ତେଣୁ ମହିଳା ଭୋଟର ଯାହା ଆଡ଼କୁ ଢଳିବେ, ଏହି ନିର୍ବାଚନରେ ସେହି ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ବଢ଼ିଯିବ। ଯଦି ସରକାରଙ୍କ ସୁଭଦ୍ରା ଯୋଜନା ଭୋଟ ଆଣିବାରେ ସହାୟକ ହୁଏ, ତେବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଲାଭରେ ରହିପାରନ୍ତି। ଯଦି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମହିଳାଙ୍କ ଭୋଟକୁ ଆକୃଷ୍ଟ କରିପାରିବେ, ତେବେ ଏହା ତାଙ୍କୁ ବହୁତ ଲାଭ ଦେଇପାରେ। ନୂଆପଡ଼ାରେ ପ୍ରଭାବ ପକାଇପାରନ୍ତି ଅନୁସୂଚିତ ଜାତି ଭୋଟର। ଯେଉଁ ଦଳକୁ ସମର୍ଥନ କରିବେ, ତାଙ୍କର ବଢ଼ିବ ବିଜୟ ସମ୍ଭାବନା। ନୂଆପଡ଼ାରେ ମୋଟ ଭୋଟରଙ୍କ 13% ଅନୁସୂଚିତ ଜାତିର ଭୋଟର ଅଛନ୍ତି। ଅର୍ଥାତ୍ ଏମାନଙ୍କ ସଂଖ୍ୟା ହେଉଛି ପାଖାପାଖି 33,000। ଯଦି ଅନୁସୂଚିତ ଜାତିର ଭୋଟର କୌଣସି ଗୋଟିଏ ଦଳ ପ୍ରତି ଅନୁରକ୍ତି ପ୍ରକାଶ କରି ଭୋଟ ଦିଅନ୍ତି, ତେବେ ସେହି ଦଳର ବିଜୟ ସମ୍ଭାବନା ବଢ଼ିଯିବ। ନୂଆପଡ଼ାରେ ପ୍ରଭାବ ପକାଇପାରନ୍ତି ସାହୁ ସମ୍ପ୍ରଦାୟର ଭୋଟର। ନୂଆପଡ଼ାରେ ବିଜୟରେ ନେଇପାରନ୍ତି ନିର୍ଣ୍ଣାୟକ ଭୂମିକା। ଏହି ଉପନିର୍ବାଚନରେ ସାହୁ ସମ୍ପ୍ରଦାୟର ଏକ ବଡ଼ ଭୂମିକା ରହିବ, କାରଣ ଏମାନଙ୍କ ସଂଖ୍ୟା ମୋଟ ଭୋଟରଙ୍କର ପ୍ରାୟ 14%। ଅର୍ଥାତ୍ ଏହି ସଂଖ୍ୟା 35,000ରୁ ଅଧିକ। ଏମାନଙ୍କ ମଧ୍ୟରୁ ଅନେକ ଛତିଶଗଡ଼ର ମୂଳ ନିବାସୀ ହୋଇଥିଲେ ବି ସେମାନେ ଦୀର୍ଘ ବର୍ଷ ହେଲା ନୂଆପଡ଼ାର ସ୍ଥାୟୀ ବାସିନ୍ଦା ପାଲଟି ଯାଇଛନ୍ତି। ସେମାନେ ମୁଖ୍ୟତଃ ବେପାର ବାଣିଜ୍ୟ ଉପରେ ନିର୍ଭର କରନ୍ତି। ଏହି ସମ୍ପ୍ରଦାୟ ମଧ୍ୟ ନୂଆପଡ଼ା ଉପନିର୍ବାଚନରେ ଗୋଟିଏ ବଡ଼ ଭୂମିକା ନେବାକୁ ଯାଉଛନ୍ତି। Bureau report, news 18 Odia.
ପରବର୍ତ୍ତୀ ଖବରକୁ।